23 ନମ୍ବର ୱାର୍ଡରେ ବିଜେଡିର ପ୍ରଚାର ସମାବେଶ। ପାଖେଇ ଆସୁଛି ନିର୍ବାଚନ। ଦିନ ଯେତିକି ଗଡୁଛି, ନେତା ଓ କର୍ମୀମାନଙ୍କ ତତ୍ପରତା ସେତିକି ବଢୁଛି। ସେଥିପାଇଁ ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନେତା ନେତ୍ରୀମାନେ। 23 ନମ୍ବର ୱାର୍ଡରେ ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ଓ ସାଂସଦ ପ୍ରାର୍ଥୀ ଡକ୍ଟର ସାନ୍ତୃପ୍ତ ମିଶ୍ରଙ୍କ ପାଇଁ ପ୍ରଚାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ମହାନଗର ନିଗମ ମେୟର ଶ୍ରୀ ସୁବାସ ସିଂ ଓ 23 ନମ୍ବର ୱାର୍ଡ କର୍ପୋରେଟର ଅରୁନ୍ଧତୀ କର, ବିଜୁ ଜନତା ଦଳ କଟକ ସିଟି ଉପସଭାପତି ଓ ଯୁବନେତା ସରୋଜ କର, ଆଶୀର୍ବାଦ ବେହେରାଙ୍କ ସମେତ ବହୁ ମହିଳା ନେତ୍ରୀମାନେ ଉପସ୍ଥିତ ରହି ସାଂସଦ ଓ ବିଧାୟକଙ୍କୁ ବହୁମତରେ ଜିତାଇବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି।
ଆମର 23 ନମ୍ବର ୱାର୍ଡ଼ର କର୍ପୋରେଟର ମୁଁ। ଆମର ତ ଦେଖୁଛନ୍ତି ମିଟିଂ, ଆମର କର୍ମୀ ସମ୍ମିଳନୀ ହେଉଛି। ବହୁତ ସଂଖ୍ୟାରେ ମା ମାନେ ମା ମାତୃଶକ୍ତିର ଯେଉଁ ଯେମିତି ମୁଖ୍ୟମନ୍ତ୍ରୀ ମାନେ ମା ମାନଙ୍କୁ ଯେଉଁ ଭଳିଆ ସମ୍ମାନ ଦେଇଛନ୍ତି, ଆପଣମାନଙ୍କ ସମ୍ମୁଖରେ ତ ମାତୃଶକ୍ତିର ଇଏ ଦେଖୁଛନ୍ତି। ଆଉ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଦୁଇଟି ପ୍ରାର୍ଥୀ ଆମକୁ ଦେଇଛନ୍ତି, ଲୋକସଭା ଆଉ ଆମର ବିଧାୟକ ପ୍ରାର୍ଥୀ ଦେଇଛନ୍ତି, ଆମେ ତାଙ୍କୁ ବହୁ ସଂଖ୍ୟାରେ ବିଜୟ ମୁକୁଟ ପିନ୍ଧେଇବାକୁ କଟକ ସହର ଚିନ୍ତା କରିସାରିଛି। ଆଉ ତାପରେ ହେଲା ଆମର ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଆସନରେ ଅଳଙ୍କୃତ କରିବୁ ବୋଲି ଆମେ କଟକବାସୀ ବାରବାଟୀ ମାନେ ପ୍ରତିଶ୍ରୁତି କରିଛି। ଆଉ ସବୁବେଳେ 23 ନମ୍ବର ୱାର୍ଡ଼ ଶୃଙ୍ଖଳିତ, ଆଉ ମୋର ଯୁବ, ଛାତ୍ର, ମହିଳା ସମସ୍ତେ ମୋର ସବୁବେଳେ କର୍ପୋରେଟ ମାନେ ୱାର୍ଡ଼ରେ ସବୁବେଳେ ପାଇଁକାର ଶୃଙ୍ଖଳିତ ଭାବରେ କାମ କରନ୍ତି। ଆଉ ତାପରେ ବି ଆମର ଆଜି 100ରୁ ଉର୍ଦ୍ଧ୍ୱ ଲୋକ କଂଗ୍ରେସ ଛାଡ଼ିକିରି ବିଜେଡ଼ିରେ ଯୋଗ ଦେଲେ। ସେଥିପାଇଁ ମୁଁ ବହୁତ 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 ଖୁସି। ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ପାଇଁକା ଆସନରେ ଅଳଙ୍କୃତ କରିବୁ ବୋଲି ଆମେ ପଣ କରିଦେଇଛୁ, ଆଉ ବାରବାଟୀ ପଣ କରିବି ଦେଖେଇବୁ।
ବିଜୁ ଜନତା ଦଳର ଉପସଭାପତି କଟକ ସିଟିର।
ଟିକେ ସମୟ ପାଇଲେ ନୂଆ ବସ୍ ଷ୍ଟାଣ୍ଡ ହେଇଛି, ନେତାଜୀ ବସ୍ ଷ୍ଟାଣ୍ଡ ଦେଖି ଆସିବେ।
ଆଜି ତ ସେଇ ଗୋଟେ କଥା, ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ବାଚନୀ ସଭାରେ ଆଜି ଯେଉଁ ଶତାଧିକ ଲୋକ ଆପଣ ଦେଖୁଥିବେ, ଯେତିକି ଲୋକ ଠିଆ ହେଇଛନ୍ତି, କେବଳ ନବୀନ ବାବୁକୁ ଜିତେଇବା ପାଇଁ ତାଙ୍କର ଗୋଟେ ଯୁଦ୍ଧ ଆରମ୍ଭ ହେଇଛି, ନବୀନ ବାବୁ ଜିତେଇବେ। ଆଜି ଆମର ଯେଉଁ ସମ୍ପୃକ୍ତ ମିଶ୍ର ଅଛନ୍ତି ଏବଂ ବେହେରା ମହୋଦୟ ଯେଉଁ ବିଧାନସଭାରେ ଯିଏ ଅଛନ୍ତି, ସିଏ ମଧ୍ୟ ଅଛନ୍ତି। ବହୁ ପରିମାଣରେ ଭୋଟ ସେ ଜିତେଇବେ ବୋଲି ଆଶା କରାଯାଉଛି। ଆଉ କଟକ ସହର ପାଇଁ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକଳାପ କରିଛନ୍ତି ସମଗ୍ର ଓଡ଼ିଶାରେ, ତାଙ୍କର ଯେଉଁ ଓଡ଼ିଶାବାସୀ ଏବଂ କଟକବାସୀଙ୍କର ଯେଉଁ ମୌଳିକ ଅଧିକାର, ତାକୁ ସେ ଦେଇକି ସାବ୍ୟସ୍ତ କରିଛନ୍ତି। ଗୋଟେ ସେ ବହୁତ ବଡ଼ କାମ କରିଛନ୍ତି। ଏବଂ ଆଗାମୀ ଦିନରେ କଟକ ସହରରେ ଆପଣ ଯେଉଁଠି ବୁଲନ୍ତୁ, ଆପଣ ଗଳି କନ୍ଦି ବୁଲନ୍ତୁ, ରାସ୍ତାଘାଟଠୁ ନେଇକି ସକାଳେ ଉଠିଲେ ଯେଉଁ କଟକ ସହର ସଫାସୁତୁରା, ମ୍ୟୁନିସିପାଲିଟିର କାର୍ଯ୍ୟକ୍ରମ, ଏସବୁ କେବଳ ନବୀନ ପଟ୍ଟନାୟକଙ୍କ ପାଇଁ ହେଇଛି। ଏବଂ ସିଟି ହସ୍ପିଟାଲ କୁହନ୍ତୁ ଏବଂ ରାଣୀହାଟ କଥା କୁହନ୍ତୁ ଏବଂ କଲେଜ ଛକ ଏରିଆ କୁହନ୍ତୁ ଏବଂ କଟକ ବଡ଼ ମେଡ଼ିକାଲ କଥା କୁହନ୍ତୁ ଏବଂ ସୁଭାଷ ବସ୍ର ଯେଉଁ ରୋଡ଼ ହେଇଛି ସେ ବିଷୟରେ କୁହନ୍ତୁ, ରିଙ୍ଗ ବନ୍ଧ କୁହନ୍ତୁ, ଏସବୁ ନବୀନ ପଟ୍ଟନାୟକଙ୍କର ଇଏରେ ହେଇଛି। ତେଣୁ ଆମେ ଏତିକି ଚାହୁଁଛୁ, ଆମର ଯେଉଁ ନିର୍ବାଚନ ଯେଉଁ ଠିଆ ହେଇଛନ୍ତି ପ୍ରାର୍ଥୀ, ଆମର ସେ ପ୍ରାର୍ଥୀ ଦୁଇ ପ୍ରାର୍ଥୀକି ଯୋଡ଼ି ଶଙ୍ଖରେ ଭୋଟ ମାରି ଜିତେଇବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଆଜିକା ଇଏରେ ଆମର ଯେଉଁ ଋଷି ଭାଇ ଅଛନ୍ତି, ଯେ ଆମ ରାଜ୍ୟସଭାକୁ ଯାଇଛନ୍ତି, ସେ ମଧ୍ୟ କଟକ ସହର ବହୁତ କାମ କରିଛନ୍ତି। ତାଙ୍କର ସମ୍ମାନ ଏବଂ ନବୀନ ପଟ୍ଟନାୟକଙ୍କ ସମ୍ମାନକୁ ରଖି ଆମେ ବହୁ ଭୋଟରେ ଭୋଟ ଦେବା ପାଇଁ ଆମେ ଆୟୋଜନ କରିଛୁ। ଓ ଆଗାମୀ ଦିନରେ ଯେମିତି ନବୀନ ପଟ୍ଟନାୟକ ଜିତିବେ ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେଇ ଆଶା ରଖି ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଏତିକି।
ତାକୁ କେମିତି ଆଗକୁ ନେବା, ତାର ପାଇଁ ସମସ୍ତ ପ୍ରକାର।
ଆଜି ଯେଉଁ ଜନସମୁଦ୍ର ଏଇଠି ଆପଣ ଦେଖୁଛନ୍ତି, ସିଏ ଆମର ପ୍ରିୟ ବିଧାନସଭା ପ୍ରାର୍ଥୀ ପ୍ରକାଶ ବେହେରା ଆଉ ଆମର ଡକ୍ଟର ସମ୍ପୃକ୍ତ ମିଶ୍ର ପାଇଁ ଆସିଛନ୍ତି। ହେଲା, ଏଇ ଯେଉଁ ମା ମାନେ ଆସିଛନ୍ତି ଆଜି ନାରୀ ସଶକ୍ତିକରଣ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯୋଜନାରେ, ସେମାନେ ନିଜକୁ ଆକୃଷ୍ଟ କରି ଦେଖନ୍ତୁ। ଏବେ ରାତି 10ଟା ବାଜିବାକୁ ଆସିଲାଣି, ସେମାନେ ପ୍ରାୟ 7ଟା ବେଳୁ ଆସି ଏଇଠି ଅପେକ୍ଷା କରୁଛନ୍ତି, ପୂର୍ଣ୍ଣ ମାତ୍ରାରେ ରହିଛନ୍ତି। ତା ସହିତ ଯୁବବନ୍ଧୁ, ମୋର ୱାର୍ଡ଼ର ମୁରବୀ, ବରିଷ୍ଠ କର୍ମକର୍ତ୍ତା ସହିତ ସମସ୍ତ ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି। ଆଉ ଏଥର ପୁରା ସମସ୍ତେ ଏକଜୁଟ ହୋଇ ଦୁଇଟି ଭୋଟ ଦୁଇଟି ଯୋଡ଼ି ଶଙ୍ଖରେ ଭୋଟ ଦେବେ। ଆଉ ଏଥର ନିଶ୍ଚିତ ଆମେ ବିଜୟ, ବହୁତ ମାତ୍ରାରେ ବିଜୟ ଲାଭ କରିବୁ।
ବାରବାଟୀ କଟକରେ ଜଳବନ୍ଦୀର ସମସ୍ୟା ଆଗାମୀ ନିର୍ବାଚନରେ ଦେଖିବାକୁ ମିଳିଥିଲା, ଏବେ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, କ'ଣ ଥିଲା ସେଇଟା ଭୁଲି ଯାଆନ୍ତୁ। ବର୍ତ୍ତମାନ ଅବି ଆମେ ଗୋଟେ ବଡ଼ ମାର୍ଜିନକୁ ଜିତିବା ଲକ୍ଷ୍ୟରେ ଆମେ ଅବି ସମସ୍ତେ ଏକାଠି ହେଇ ଅବି ଅଗ୍ରଗତି ଆଡ଼େ ଆମେ ମାଡ଼ି ଚାଲିଛୁ। ପୁରୁଣା ଦିନ ଯାହା ହେଇଛି ସିଏ ତ ଯାଇଛି। ଅବି ଆମେ ଯେତେ ଚେଷ୍ଟା କରୁଛୁ, ଯେତେ ଅଧିକାରୁ ଅଧିକା ଆମେ ପ୍ରକାଶ ବେହେରା ଆଉ ଆମ ସମ୍ପୃକ୍ତ ମିଶ୍ରଙ୍କୁ ଅତ୍ୟଧିକ ଭୋଟ ମାତ୍ରାରେ ଜିତେଇବା ଆମର ଦାୟିତ୍ୱ। ଖାସ କରି ଆମ 23 ନମ୍ବର ୱାର୍ଡ଼ରୁ ଆମେ ଚେଷ୍ଟା କରୁଛୁ ସର୍ବାଧିକ ଭୋଟରେ ଆମେ ଜିତେଇବା ପାଇଁ।
ଏ 23 ନମ୍ବର ୱାର୍ଡଟା ସବୁ ଭାଇଚାରା ଲୋକ ଏଠାରେ ଅବସ୍ଥିତ।
ହଁ, ଏଠି ଆମର ମାଇନରିଟି ବହୁଳ ୱାର୍ଡ଼ଟି ହେଲା। ମାଇନରିଟି କମ୍ୟୁନିଟି ଏଠି ବହୁତ ଅଛନ୍ତି ହେଲା। ତଥାପି ସେ ସବୁବେଳେ ଆମ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଆଉ ରହିବେ ବି। ଆଉ ଏଥର ବହୁତ ମାତ୍ରାରେ ଭୋଟ ଦେଇକି ଆମ ପ୍ରାର୍ଥୀକୁ ଜୟଯୁକ୍ତ କରାଇବେ।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।